ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର EVS ପେପରର ୟୁନିଟ୍ 3ର ଆମେ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛୁ, that is disaster management system. କ'ଣ ପିଲେ ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ହେଲା। ତ ଦେଖ ପିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମର ମତଲବ କ'ଣ, ତାକୁ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ମତଲବ କିଛି ବି ଯେଉଁ କ'ଣ ହେଉଛି, କିଛି ବି କ'ଣ ହେଉଛି, କ'ଣ ଆସୁଛି, ଯେମିତି ବନ୍ୟା ଆସୁଛି, ବାତ୍ୟା ଆସୁଛି, ଭୂମିକମ୍ପ ହେଲା, ବୁଝିପାରିଲ? ତ ଏଇ ସବୁ ଟାଇପ୍ର ଯଦି କିଛି ବି ଡିଜାଷ୍ଟର ହେଲା, କିଛି ବି କ'ଣ କହୁଛେ ଡିଜାଷ୍ଟର ହେଲା କିମ୍ବା ଅପଘଟଣ ଯେଉଁ ଗୋଟେ ହେଲା, ତ ତାକୁ ସମ୍ଭାଳିବା ପାଇଁ ଗୋଟେ ସିଷ୍ଟମ ଅଛି। ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ ଡିପାର୍ଟମେଣ୍ଟ କରିଛି ହେଲା, ଯେଉଁମାନେ କ'ଣ ଏଇ ଟାଇପ୍ର ଯେଉଁ ସିଷ୍ଟମ ହେଉଛି, ଯେ ତମେ ମଝିରେ ଶୁଣିଥିବ କ'ଣ ହେଇଥିଲା, ଆମର ବନ୍ୟା ଆସୁଛି, ବାତ୍ୟା ଆସୁଛି, ଓଡ଼ିଶାକୁ ତ ବାରମ୍ବାର ବାତ୍ୟା ଆସୁଛି ହେଲା, ତମେ ଜାଣିପାରୁଥିବ ହେଲା। ତ ଏଇ ଟାଇପ୍ର ସିଷ୍ଟମକୁ ସମ୍ଭାଳିବା ପାଇଁ ତ ଆମର ଗୋଟେ ସିଷ୍ଟମ ମ୍ୟାନେଜମେଣ୍ଟ କରାହେଇଛି, ତାକୁ ହିଁ କହନ୍ତି ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ। କ'ଣ କହନ୍ତି ପିଲେ? ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ହେଲା। ତ ସେଣ୍ଟର ବି ତାର ସେଣ୍ଟ୍ରାଲ ଫୋର୍ସ ବି ଅଛି, ତାଙ୍କର ଷ୍ଟେଟ୍ ଫୋର୍ସ ବି ଅଛି ହେଲା। ତ ଦେଖ ପିଲେ, ଯେମିତି କ'ଣ କହିଛି, International Federation of Red Cross ହେଲା and Red Cross Crescent ହେଲା Society defines disaster management as a organization. ତ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଗୋଟେ ଅର୍ଗାନାଇଜେସନ ବୋଲି ଆସୋସିଏଟ୍ କରୁଛୁ କିମ୍ବା କ'ଣ କରୁଛୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି ଗୋଟେ କ'ଣ କରୁଛୁ, ମାନେ ଗୋଟେ ମ୍ୟାନେଜମେଣ୍ଟ ଗୋଟେ କ'ଣ ଅଛି ବୋଲେ ଗୋଟେ ଡିପାର୍ଟମେଣ୍ଟ ଅଛି ଯିଏକି ଏଇ ଟାଇପ୍ ସିଷ୍ଟମକୁ ସେ ଏଇ ଟାଇପ୍ର ଅସୁବିଧା ଟାଇମ୍ରେ ସେ କ'ଣ କରିବ, ଆମକୁ ହେଲ୍ପ କରିବ, ଠିକ୍ ଅଛି। And manage the resources and responsibilities ହେଲା for dealing all types of humanitarian aspects emergencies ହେଲା of emergencies ହେଲା in particular କ'ଣ ରହିଲା ପିଲେ, preparedness, response and recovery in order to lessen the impact of the disaster ହେଲା, in order to impact of the disaster ହେଲା। The United Nation define disaster as a serious disruption ହେଲା, କ'ଣ କହୁଛି, disaster as a serious disruption of the functioning of the community ହେଲା or society which involve ହେଲା wide spread of human, material ହେଲା economics କ'ଣ ରହିଲା environmental impact that exceeds ହେଲା the ability of the affected community of society to cope using its own resources ହେଲା। ତ ଦେଖ ପିଲେ କ'ଣ କହିଛି ହେଲା। ତ ୟୁନାଇଟେଡ୍ ନେସନ୍ ତମେ ଜାଣିଥିବ ହେଲା, ଟୋଟାଲ ସବୁ ଦେଶ ମିଶିକି ଗୋଟେ କ'ଣ କରୁଛି, ଅର୍ଗାନାଇଜେସନ ତିଆରି କରୁଛନ୍ତି, ଯାହାକୁ ଆମେ ୟୁନାଇଟେଡ୍ ନେସନ୍ ବୋଲି କୁହାଯାଏ, UN ବୋଲି କୁହାଯାଏ ହେଲା। ତ କିଛି ବି ଦେଶର ହେଲା କିଛି ମେଡିକାଲ ପ୍ରୋବ୍ଲେମ ହେଲା, କିଛି ଡିଜାଷ୍ଟର ହେଲା, ଯେମିତି କ'ଣ ଅଛି କରୋନା ପେଣ୍ଡାମିକ୍ ଟାଇମ୍ରେ ତୁମେ ଶୁଣିଥିବ ହେଲା। ତ UN କ'ଣ ହେଲା, ପେଣ୍ଡାମିକକୁ ଗୋଟେ କ'ଣ କଲା, ଘୋଷଣା କରିଦେଲା କି ଏଇଟା ଗୋଟେ ଡିଜାଷ୍ଟର ବୋଲି ହେଲା। ତାହେଲେ ସେ କ'ଣ କଲା, ସବୁ ଦେଶକୁ ହେଲ୍ପ କରେ କି ଗରିବ ଦେଶ ଅଛି ହେଲା, ତ ସେଇଠି କ'ଣ କରାଯାଏ, ସମସ୍ତେ ସବୁ ଦେଶର କ'ଣ କରେ, ସବୁ ଦେଶର ମେମ୍ବର ଥାନ୍ତି, ତ ସେମାନେ ମିଶିକି କେଉଁ ଗରିବ ଦେଶ ଅଛି ଯେଉଁଠି କିଛି ତାଙ୍କର ଅସୁବିଧା ହେଲା, ତ ତାଙ୍କୁ ସବୁ ସମ୍ଭାଳନ୍ତି, କିଛି ପଇସାର ହେଲ୍ପ କରନ୍ତି, ଖାଇବା, ମେଡ଼ିସିନ ଏଇସବୁ ଜିନିଷ ସବୁ ଦିଅନ୍ତି ହେଲା। ତ UN ହେଉଛି ଯାହାକୁ ଆମେ ୟୁନାଇଟେଡ୍ ନେସନ୍ ବୋଲି କହୁଛୁ ହେଲା। ତ ଏମିତି ଗୋଟେ ଅର୍ଗାନାଇଜେସନ୍ ଯିଏକି ସବୁ ସିଚୁଏସନ୍ରେ ହେଲା, ତ କିଛି କିଛି ସ୍ପେସିଫିକଲି ଯଦି ଡିଜାଷ୍ଟର ସିଚୁଏସନ୍ରେ ସେ ସବୁ ଦେଶକୁ ହେଲ୍ପ କରେ ହେଲା। ସେ କ'ଣ କହିଛି, the disaster nation define disaster. ତ ଡିଜାଷ୍ଟର ସେ କାହାକୁ କହୁଛି, disaster as a serious disruption. କ'ଣ କୁହେ, ସିରିୟସ୍ ଡିସରପ୍ସନ୍ ହେଲା। ତ ଏଇଟା ଗୋଟେ କ'ଣ serious disruption of functionality of community ହେଲା ଅର୍ ହେଲା ସୋସାଇଟି which involve widely କ'ଣ କହିଛି wide spread of human, material, economic and environmental impact ହେଲା। ଯଦି କିଛି ବି ଡିଜାଷ୍ଟର ହେଉଛି ତାହେଲେ କ'ଣ ମଣିଷ ଉପରେ ପଡ଼ୁଛି, ମେଟେରିଆଲ, ଇକୋନୋମିକ୍ସ, ଏନଭାୟରମେଣ୍ଟ ସବୁ ଜିନିଷ ଉପରେ ତାର ଇମ୍ପାକ୍ଟ ପଡ଼ୁଛି ହେଲା। ଦେଖ ଯେମିତି କହିବି କ'ଣ ହେଉଛି, ଯେମିତି ତୁମର ଆସିଥିଲା କରୋନା ପେଣ୍ଡାମିକ୍ ଆସିଥିଲା ହେଲା, ତ ସେଇ ଟାଇମ୍ରେ କ'ଣ ହେଉଛି, ସବୁ ଜିନିଷ ସବୁ ଲୋକମାନଙ୍କ କେତେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରୁଥିଲେ, ସୋସାଇଟି ଉପରେ, ଏନଭାୟରମେଣ୍ଟ ଉପରେ, ଇକୋନୋମିକ୍ସ ଉପରେ, ଦୋକାନ ବଜାର ସବୁ ବନ୍ଦ ରହୁଥିଲା ହେଲା, ଇକୋନୋମିକ୍ସ ଉପରେ, ସୋସାଇଟି ଉପରେ, ଲୋକ ଉପରେ, ସମସ୍ତଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ୁଥିଲା ହେଲା, ଠିକ୍ ଅଛି ବୋଲେ ହେଲା। Environment impact that exceed the ହେଲା ability of the affected community or society to cope using its own resources ହେଲା। ତ UN କ'ଣ କରେ ହେଲା, ତ ତାର ନିଜର own resources use କରିକି ହେଲା, ତ ଯୋଉ ଦେଶ କିମ୍ବା ହେଲା ଯୋଉ ଜାଗାରେ କ'ଣ ଅଛି ଏଇ ଟାଇପ୍ର କିଛି ଡିଜାଷ୍ଟର ହେଇଛି, ବିଭିନ୍ନ କୋଉଠି ଭୂମିକମ୍ପ ହେଲା, କୋଉଠି ବାତ୍ୟା ହେଲା, କୋଉଠି ବନ୍ୟା ହେଲା, ତ ତାଙ୍କ ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ହେଲ୍ପ କରନ୍ତି ହେଲା, ଆଜ୍ ୱେଲ୍ ଆଜ୍ ସେଣ୍ଟର UNରୁ ବି ମଧ୍ୟ କ'ଣ ହୁଏ, ତମର ଫଣ୍ଡିଂ ଆସେ, ପଇସା ଆସେ, ଯାହାଦ୍ୱାରା କି ସେମାନେ ତାକୁ ଟ୍ୟାକେଲ୍ କରିପାରିବେ, ଠିକ୍ ଅଛି। Disaster management is the way ହେଲା one deals with the human, material, economics and environmental impact of the particular disaster. କ'ଣ କହିଛି ବୋଲେ disaster management is the way, ଏଟା ଗୋଟେ ରାସ୍ତା on dealing ହେଲା with the human ହେଲା ମଣିଷମାନଙ୍କୁ କେମିତି ବଞ୍ଚେଇବା, ତାର ଖାଇବା ସାମଗ୍ରୀ କେମିତି ପଠେଇବା, ତାଙ୍କୁ ଫାଇନାନ୍ସିଆଲ କେମିତି ହେଲ୍ପ କରିବା, ତା ଏନଭାୟରମେଣ୍ଟକୁ କେମିତି ଠିକ୍ କରିବା ହେଲା, impact the particular disaster. It is also the process ହେଲା of how one prepares ହେଲା respond and learn from the effect of major failure during the disaster ହେଲା।
ତ କେଉଁ ଜାଗାରେ ଯଦି କିଛି ଡିଜାଷ୍ଟର ହେଉଛି, ହେଲା, ତ ସେଇ ଜାଗାରୁ ଆମେ ଲେସନ୍ ନେବା କି ଏଇ ଜାଗାରେ ଯେଉଁ ଡିଜାଷ୍ଟର ହେଲା କ'ଣ ପାଇଁ ହେଲା, ଏଇ ଟାଇପ୍ର ଡିଜାଷ୍ଟର ହେଲେ ଆମେ ଅଲଗା ଜାଗାରେ ଯଦି ଏଇ ଟାଇପ୍ର କିଛି ଡିଜାଷ୍ଟର ହେଉଛି ତାକୁ ଆମେ କେମିତି ଟ୍ୟାକେଲ୍ କରିବା, ହେଲା, କେମିତି ରେସ୍ପନ୍ସ କରିବା। ତ ସବୁ ଜିନିଷ ଏଇ ମ୍ୟାନେଜମେଣ୍ଟରୁ ସବୁ ଜଣାପଡ଼େ, ବୁଝିପାରିଲ ପିଲେ? ତ ଆମର ଯେମିତି କ'ଣ ରେଡ୍ କ୍ରସ୍ ଅଛି, ତୁମେ ଶୁଣିଥିବ Red Cross disaster management system ଅଛି, ହେଲା, ଓଡ଼ିଶାର ଅଛି, ସେଣ୍ଟରର ଅଛି, ବୁଝିପାରିଲ ପିଲେ? ହେଲା, ତ ଏମାନଙ୍କର କାମ କ'ଣ? ତ ଡିଜାଷ୍ଟର ମ୍ୟାନେଜମେଣ୍ଟର କାମ ହେଉଛି କେଉଁ ବି ଜାଗାରେ କିଛି ହେଉଛି ଅପଘଟଣ ହେଉଛି, ବନ୍ୟା ହେଲା, ବାତ୍ୟା ହେଲା, ହେଲା, କିଛି ଭୂମିକମ୍ପ ହେଲା, ହେଲା କି ଭୋଲକାନିକ୍ ଏରୋଜନ୍ ହେଲା, ବୁଝିପାରିଲ? ଏଇ ଟାଇପ୍ର କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ତାକୁ କେମିତି ମ୍ୟାନେଜ୍ କରିବା, ଲୋକମାନଙ୍କୁ କେମିତି ବଞ୍ଚେଇବା, ସେଇ ଟାଇମ୍ରେ ତାଙ୍କୁ ଖାଇବା ପିଇବା କେମିତି ଦେବା, ମେଡ଼ିସିନ କେମିତି ପହଞ୍ଚେଇବା, ବୁଝିପାରିଲ ପିଲେ? ତ ଏଇ ଟାଇପ୍ର ସବୁ ଜିନିଷକୁ ଆମେ କେମିତି ଆନାଲାଇଜ୍ କରିବା, କେମିତି ତାଙ୍କୁ ବଞ୍ଚେଇବା, ହେଲା, ସେଇ ସିଚୁଏସନ୍ରୁ ତାଙ୍କୁ କେମିତି ବାହାରକୁ ଆଣିବା, ହେଲା। ଯେମିତି ଓଡ଼ିଶାରେ ମହାବାତ୍ୟା ହେଇଥିଲା, ତ ସେଇ ଟାଇମ୍ରେ କ'ଣ ହେଉଛି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲା, ପୁଣି ୟୁଏନ୍ରୁ ମଧ୍ୟ ପଇସା ଆସିଥିଲା କି ସବୁ ଲୋକ ବଞ୍ଚି ଯାଆନ୍ତୁ ସେଇ ଟାଇମ୍ରେ, ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ରିଲିଫ୍ ବାଣ୍ଟିବା, ତାଙ୍କୁ କ'ଣ ମେଡ଼ିସିନ ଯୋଗାଇବା, ତାଙ୍କୁ ହେଲ୍ଥ କେମିତି ଅଛି ତାକୁ ଦେଖିବା। ତ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ଆମର ଗୋଟେ ସିଷ୍ଟମ୍ ଯାହାକୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି କହୁଛୁ, ବୁଝିପାରିଲ ପିଲେ? ହେଲା, ତୁମେ ଦେଖିଥିବ ଟିଭିରେ, ହେଲା, ଯେଉଁ ଟାଇମ୍ରେ କ'ଣ ଓଡ଼ିଶାରେ ବାତ୍ୟା ଆସିଲା ରିସେଣ୍ଟଲି, କ'ଣ ତୁମର ଦାନା ବାତ୍ୟା ଆସିଥିଲା, ତୁମେ ଦେଖିଥିବ। ତ ଇଏ ଓଡ଼ିଶାରେ କ'ଣ ଅଛି ତୁମର ଦେଖିବ କ'ଣ ଥିଲା, ତୁମର NDRF team ଥିଲା, ତ NDRF team ଦେଖିଥିବ, ହେଲା। ତ NDRF ରହିଲା, ହେଲା, ତ ନ୍ୟାସନାଲ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି NDRF team, ବୁଝିପାରିଲ ପିଲେ? ସିମିଲାରଲି ଓଡ଼ିଶାର ବି ଟିମ୍ ଅଛି, ହେଲା। ତ ସେମାନେ ଆସିକି କ'ଣ କରୁଥିଲେ, ରେଡି ହେଇକି ଥିଲେ କି କିଛି ଯଦି ଅପଘଟଣ ହେଉଛି ତ ସେମାନେ ସାଙ୍ଗେ ସାଙ୍ଗେ ତାର କ'ଣ କରିବେ, ଆକ୍ସନ୍ ନେଇପାରିବେ, ହେଲା। ଆଉ ଲୋକକୁ କମ୍ରୁ କମ୍ ଯେମିତି କ'ଣ ସେମାନଙ୍କ କ୍ଷତି ହଉ ତା ବିଷୟରେ ସେମାନେ ଦେଖିବେ ଆଉ ଲୋକମାନଙ୍କୁ ହେଲ୍ପ କରିବେ, ଖାଇବା ପହଞ୍ଚେଇବେ, ମେଡ଼ିସିନ ପହଞ୍ଚେଇବେ। ତ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ସବୁ ଦେଶର ସବୁ ଷ୍ଟେଟ୍ର ନିଜ ନିଜର ଓନ୍ ଷ୍ଟେଟ୍ କ'ଣ ଥାଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଥାଏ, ବୁଝିପାରିଲ ପିଲେ? ତ ଏମିତି ଆମ ଇଣ୍ଡିଆର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ NDRF ବୋଲି କୁହାଯାଏ, ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ଆମର ଯେତିକି ସବୁ ଫାଷ୍ଟ ଇୟର ଭାଇ ଭଉଣୀମାନଙ୍କୁ କହୁଛି, ତୁମର EVS ପେପରରେ ବହୁତ ଇଜି ଅଛି, ତୁମେ ଆରାମସେ ସବୁ ଜିନିଷ କରିପାରିବ, ବୁଝିପାରିଲ ପିଲେ? ତୁମେ ସବୁ ଜିନିଷର ନୋଟ୍ କ୍ଲାସ୍ ତୁମେ ଆରାମସେ ଆମ ଚ୍ୟାନେଲ୍ ମାଧ୍ୟମରେ କରିପାରିବ। ସବୁ ଜିନିଷ ବହୁତ ହି ଇଜି ଅଛି, ତୁମେ ଆରାମସେ ବହୁତ ବଢ଼ିଆ ବଢ଼ିଆ ମାର୍କ ସ୍କୋର କରିପାରିବ, ହେଲା। ତ thank you for watching, student.